ଦେଶରେ କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣ ବାହାରକୁ ଯାଉଛି। ଦିନକରେ କରୋନା ନେଲା 199 ଜଣଙ୍କ ଜୀବନ। ସେହିପରି 40,715 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,60,166କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 40,715 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,16,86,796କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 3,45,377, ସୁସ୍ଥ ହୋଇଛନ୍ତି 1,11,81,253 ଜଣ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଜର୍ମାନୀରେ କରୋନାର ତୃତୀୟ ଲହର ଜାରି ରହିଛି। ଆଉ ଏହାକୁ ଦେଖି ଜର୍ମାନୀରେ କରୋନା କଟକଣାକୁ ବୃଦ୍ଧି ଘୋଷଣା କରିଛନ୍ତି ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମର୍କେଲ। ଇଷ୍ଟରକୁ ଦେଖି 5 ଦିନିଆ ସଟ୍ଡାଉନ୍ ବି ଘୋଷଣା କରିଛନ୍ତି। ସ୍ଥାନୀୟ ନେତାଙ୍କ ସହ କରୋନା ସ୍ଥିତି ନେଇ ବୈଠକ ପରେ ଜର୍ମାନୀ ଚାନ୍ସେଲର ଏହା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଏପ୍ରିଲ 18 ତାରିଖ ପର୍ଯ୍ୟନ୍ତ ସାଂସ୍କୃତିକ କ୍ରୀଡ଼ା ସହ ଆଉ କିଛି କାର୍ଯ୍ୟକ୍ରମ ଉପରେ କଟକଣା ଲାଗୁ କରାଯାଇଛି। ଲକଡାଉନ ସ୍ଥିତି ଜାରି ନେଇ ଦେଶର 16ଟି ରାଜ୍ୟରେ ସରକାରମାନେ ସହମତି ଜଣାଇଛନ୍ତି। ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନକୁ କଡ଼ାକଡ଼ି କରାଯିବ। ଏହି 5 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏପ୍ରିଲ 3 ତାରିଖରେ କେବଳ ଗ୍ରୋସରୀ ଦୋକାନ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଏହି ସମୟ ଭିତରେ ଜର୍ମାନୀର କିଛି ପ୍ରମୁଖ ସହରରେ ଲକଡାଉନ କଟକଣା ଜାରି ରହିବ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବେ ବୁଲୁଛନ୍ତି। ଅଧିକାଂଶ ନେତାଙ୍କୁ ମଧ୍ୟ ଆଜିକାଲି ବିନା ମାସ୍କରେ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ହୋଇପାରିବା। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।